ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀଙ୍କୁ ଦିଆଗଲା ଦଣ୍ଡ। ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଦଣ୍ଡ ଦେଇଥିଲେ ଶିକ୍ଷୟିତ୍ରୀ। ତେବେ ମାଡ଼ ମାରିବା ପରେ ଅଭିଭାବକମାନେ ସ୍କୁଲରେ ଆସି ହୋହାଲ୍ଲା କରିଥିଲେ। ଅଭିଯୋଗ କରିବା ପରେ ଶିକ୍ଷୟିତ୍ରୀ ଜଣକ ନକଲି ଥିବା ଜଣାପଡ଼ିଛି। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସହର ଇଚ୍ଛାପଡ଼ା ପ୍ରାଥମିକ ବିଦ୍ୟାଳୟରୁ। ବର୍ତ୍ତମାନ ସ୍କୁଲକୁ ଶିକ୍ଷା ବିଭାଗର ଅଧିକାରୀ ତଥା ଡିସିପିୟୁ ଏବଂ ସିଡବ୍ଲ୍ୟୁସି ଚେୟାରମ୍ୟାନ ଆସି ତଦନ୍ତ କରିଛନ୍ତି। ସେପଟେ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ ଏକ ଏନଜିଓ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଏବେ ବି ସ୍କୁଲ ପରିସରରେ ଉତ୍ତେଜନା ଜାରି ରହିଛି।
ଆଗରୁ ତ ସେଟା କେନ୍ ଟିଚର ରଖିଥିଲେ ବୋଇଲେ ସେ ରହିଛନ୍, ମୁଇଁ ଆଉ ଏତେ ଇନକ୍ୱାରି ନାଇଁ କରିନୁ ଆଜ୍ଞା।
ଆପଣ ଟାଇମ୍ ଟେବୁଲ କଲାବେଳେ ତାଙ୍କ ବି କ୍ଲାସ୍ ଦଉଥିଲେ?
କ୍ଲାସ୍ ବୋଇଲେ ଆମେ ଯେ ଗୋଟେ ଟିଚର ମନେକର ସିଏଲ୍ ରହିଲା କି ଆବସେଣ୍ଟ ରହିଲା ବୋଇଲେ ସେ ମ୍ୟାନେଜ କରୁଥିଲେ।
ଟିଚର ଆବସେଣ୍ଟ ରହିଲେ?
ହଁ, ଟିଚର ଆବସେଣ୍ଟ ରହିଲେ କି କେନ୍ ଗୋଟେ କ୍ଲାସ୍ କିଏ ଅଫିସ କାମ କଲା ହେଡମାଷ୍ଟର ବୋଇଲେ ସେ କାମ
ସେ କିନ୍ତୁ ରେଗୁଲାର ଆସୁଥିଲେ?
ରେଗୁଲାର ଆସୁଥିଲେ।
ରେଗୁଲାର। ତାଙ୍କୁ ଦରମା କିଏ ଦଉଥିଲା?
ସେମାନଙ୍କୁ ଦରମା ଏନଜିଓ ସଂସ୍ଥା ଦଉଛି ବୋଲି ସେମାନେ କହୁଥିଲେ।
74, 74, total teacher 74।
Total student 74?
ହଁ, ଆଉ ଟୋଟାଲ ଟିଚର ଅଛନ୍ତି ଚାରି ଜଣ ବର୍ତ୍ତମାନ ୱାର୍କିଂ।
ଆମର ରେସିଓ କେତେ?
ରେସିଓରେ ରହିବା କଥା ମାନେ 30:1।
ମାନେ ଏଇଠି ସଫିସିଏଣ୍ଟ?
ହଁ, ସରପ୍ଲସ୍ ଅଛନ୍ତି।
ସରପ୍ଲସ୍ ଅଛନ୍ତି।
ହଁ, ମାନେ ଯେତିକି ଟିଚର ରହିବା ତାଠାରୁ ଯେତେବେଳେ ଅଧିକ ଦେଇଛୁ, ଆଉ ଆବଶ୍ୟକତା ନାହିଁ। ସେଟା ମାନେ ଆମ ନଲେଜ ନାହିଁ, ଆମେ ଜାଣିନାହୁଁ ଏ ବାବଦରେ ସମ୍ପୂର୍ଣ୍ଣ।
ସଂସ୍ଥା ଗୋଟେ ଆଣିକି?
ନା, ଆମ ପାଖରେ କୌଣସି ଇନଫର୍ମେସନ ନାହିଁ।
ଆପଣଙ୍କୁ
ଇଣ୍ଟେନସନ ଆଜ୍ଞା, ଯେନ୍ମାନେ ବ୍ୟାକୱାର୍ଡ ଷ୍ଟୁଡେଣ୍ଟ ମାନେ ତାଙ୍କର ପଢା କେନ୍ତାରେ ଠିକ୍ ହେବା, ସେଟା ହଉଥିଲା ଉଦ୍ଦେଶ୍ୟ।
ସେଟା ଉଦ୍ଦେଶ୍ୟ। କେତେଟା ସ୍କୁଲରେ ଦେଇଛ?
ବର୍ତ୍ତମାନ ଗୋଟେ ସ୍କୁଲ ଏଇଟା ଚାଲୁଥିଲା।
ଗୋଟେ ସ୍କୁଲରେ?
ଗୋଟେ ସ୍କୁଲ, ଦୁଇଟା ଟିଚର।
ଦୁଇଟା ଟିଚର ଆପଣ ଦେଇଛନ୍ତି। ତ ଆଜି ଯେନ୍ ଟିଚର ମାଡ଼ ଦେଲେ ବୋଲି କହୁଛନ୍ତି, ତାଙ୍କ ନାଁଟା କଣ?
କ୍ଷୀରାବ୍ଧି ତନୟା ପୋଡ଼।
କ୍ଷୀରବ୍ଧି ରାୟ। ତାଙ୍କୁ ବି ଆପଣ ରିକ୍ରୁଟ ଦେଇଥିଲେ?
ହଁ।
ସାଲେରୀ ଆପଣ ଦଉଥିଲେ?
ହଁ।
କେତେ ଥିଲେ, କେତେ ଆମାଉଣ୍ଟ ଥିଲା ସାଲେରୀ?
ନାଇଁ, ସାଲାରୀଟା ସେଟା ଦେଖୁନ୍, ଆମର ତ ଏଇଟା ହଉଛି ମାନେ ଗୋଟେ ଭଲଣ୍ଟାରୀ କାମ, ସେଥିରେ ସାଲାରୀଟା ହେନ୍ତା କିଛି ମାସକେ ଏତେ କି କାଣା ବୋଲି କିଛି ନାଇଁ।
ଗୋଟେ କନସୋଲେଟିଭ ପେ ଦିଆ?
ହଁ।
କନସୋଲେଟିଭ ପେ ଦିଆ। ଇନେ ତାଙ୍କୁ ଆପଏଣ୍ଟ ଦେବାର ଲାଗି କାର ସାଙ୍ଗେ ଆଲୋଚନା କରିଥିଲେ?
ସେ ସମୟରେ ଯେ ହେଡ୍ ଦେଇଥିଲେ।
କିଛି ରିଟିନ୍ ଅଛି?
ରିଟିନ୍ ଅଛି।
ଅଛି। କିନ୍ତୁ ସେ ସମୟରେ ହେଡ୍ ଦିଦି କାଁ ବୋଲିଥିଲେ?
ହେଡ୍ ଦିଦିଙ୍କୁ ଆମେ କହିଥିଲୁ ଯେ ଏଇ ପ୍ରକାରର ଆସିକିରି ପଢାବେ, ବେଶ, ଆଉ କିଛି ନାହିଁ।
ଆମେ ଦେଖୁଛୁ ଯେ ସେ ଯେଉଁ ଟିଚରକୁ ଏନଗେଜ କରାହେଇଛି, ସେଟା କମ୍ପ୍ଲିଟଲି ଅନଅଥରାଇଜ। ଆଉ ସେ ଜଷ୍ଟ ଗୋଟେ ପବ୍ଲିକ ଭଳିଆ। କିନ୍ତୁ ସେ ଏନଜିଓର ଯିଏ ଆସିଥିଲେ, ସେ ଯୋଉ ଷ୍ଟେଟମେଣ୍ଟ ଦଉଥିଲେ ଯେ କୌଣସି ୱିଦାଉଟ୍ ଏନି ରିଟିନ୍ ଡକୁମେଣ୍ଟ ଆଉ ଓରାଲି ସେ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଉ ସିଏ ଆସିକି ଏଇ ସ୍କୁଲରେ 14 ମସିହାରୁ ଆସିକି ସେ ଏଠି ପାଠ ପଢଉଛି।
ପୁଣି 8 ବର୍ଷ। ସାର୍, ଇଏ ଗୋଟେ ଅଫେନ୍ସ କି?
ପୁରା କମ୍ପ୍ଲିଟଲି ଅଫେନ୍ସ।
ତ ଆପଣ କଣ ଆକ୍ସନ ନେବେ?
ଆମେ ଲିଗାଲି ଆମେ ଯୋଉ ଆକ୍ସନ ନେବା କଥା, ଆମେ ଯୋଉ ଛୁଆଟି ଅଛି, ଛୁଆ ଆମର ଅଫିସରେ ବର୍ତ୍ତମାନ ପ୍ରଡ୍ୟୁସ ହବ, ତାର ମେଡିକାଲ ଏକ୍ଜାମିନେସନ ହବ। ପ୍ରଡ୍ୟୁସ ହେଲା ପରେ ଆମେ ସେ ଛୁଆକୁ ତାର ମାକୁ ହ୍ୟାଣ୍ଡ ଓଭର କଲା ପରେ ଆମେ ରିପୋର୍ଟ କଲ୍ ଫର କରିବୁ ଡିଓକେ ଏବଂ ଲିଗାଲ ଆକ୍ସନ ଯେନ୍ଟା ନେବାର କଥା ସିଡବ୍ଲ୍ୟୁସି।